ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ବନେଇବା ପାଇଁ ଯାଉଛି ଚୁଡ଼ାର ଗୋଟେ ରେସିପି, ପୋହା। ଏଇଟା ତ ହେଉଛି ମହାରାଷ୍ଟ୍ରରେ ତାଙ୍କର ପୁରା ମାନେ ଫେମସ୍ ଆଇଟମ୍। ପ୍ରଥମେ ସେମାନେ ତାଙ୍କର ହିଁ ବହୁତ ପସନ୍ଦ କରନ୍ତି ଏଇ ଆଇଟମ୍ଟାକୁ। ଦେଖନ୍ତୁ, ମୁଁ ଆଜି କେମିତି ବନେଇବା ପାଇଁ ଯାଉଛି। ଆଜି ମୁଁ ନେଇଛି, ଦେଖନ୍ତୁ, 3 କପ୍ ଚୁଡ଼ା ନେଇଛି। ଏତିକି 3 ଜଣ ଆରାମସେ ଖାଇପାରିବେ। ଆଉ ସେଥିରେ ମୁଁ କାଟିଛି 2ଟା ପିଆଜ, ଗୋଟେ ଟମାଟୋ, 3ଟା କଞ୍ଚା ଲଙ୍କା। ଆଉ ଏଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ରକୁ ମୁଁ ପୁରା ଚପ୍ କରିକି ରଖିଛି। ଆଉ ଏପଟେ ମୁଁ ରଖିଛି ବାଦାମ, ଲାଷ୍ଟକୁ ଆମେ ପକାଇବା, ଆଉ ଗ୍ରୀନ୍ ମଟର। ଆପଣମାନେ ଚାହିଁଲେ ତ ସେଥିରେ ଫୁଲକୋବି ନହେଲେ ବିନ୍ସ ଫିନ୍ସ ଯାହା ଆପଣ ପକାଇକିରି ରୋଷେଇ କରିପାରିବେ। ତ ଦେଖନ୍ତୁ, ଏଇଟା ମୁଁ ଏଇ ଯେଉଁ ଚୁଡ଼ାଟାକୁ ମୁଁ ରଖିଛି, ତ ମୁଁ ତାକୁ ଯେତେବେଳେ ମୋର ପରିବାଟା ମୋର ହେଇ ଆସିବ, ମୁଁ ତାକୁ ପଛରେ ଧୋଇକିରି ପକାଇବି। ଦେଖନ୍ତୁ କେମିତି କରୁଛି। ପ୍ରଥମେ ମୁଁ ଅଏଲ୍ ପକାଇଲି, 2 ଚାମଚ ଅଏଲ୍। ବେଶୀ ଅଏଲ୍ ବି ଦରକାର ନାହିଁ, ଆମେ ପୁରା ହେଲ୍ଦି ରେସିପି କରିବା। 2 ଚାମଚ ଅଏଲ୍ ପକାଇଲି। ଦେଖନ୍ତୁ, ତାପରେ ମୁଁ ତେଲଟା ତାତିଗଲା, ତାପରେ ମୁଁ ସୋରିଷ ପକାଇଲି ଗୋଟେ ଛୋଟ ଚାମଚରେ ଚାମଚେ। ତ ତାକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ସୋରିଷଟା ଫୁଟିବା ଆରମ୍ଭ କଲା। ସୋରିଷ ପକାଇଲେ ହିଁ ବହୁତ ଟେଷ୍ଟି ଲାଗିବ। ତାପରେ ମୁଁ କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କା ଭାଜିବା ଭିତରେ ମୁଁ ପିଆଜ ପକାଇଦେଲି। ପିଆଜ ପକାଇଲେ ଆପଣ ଚାହିଁଲେ ଆପଣଙ୍କ ଟେଷ୍ଟ ଅନୁସାରେ ଅଧିକ ବି ପିଆଜ ପକାଇ ପାରିବେ। ପିଆଜଟିକୁ ଆମେ ଟିକେ ହାଫ୍ ଭାଜିବା, ବେଶୀ ଫ୍ରାଏ କରିବାନି, କାରଣ ବେଶୀ ଫ୍ରାଏ କଲେ ପୋହାରେ ଭଲ ଲାଗେନି। ଦେଖନ୍ତୁ, ପିଆଜଟା ଭାଜିବା ବେଳକୁ ଆମେ ଏହି ସମୟରେ ଟମାଟୋ ପକାଇଦେବା, କାରଣ ଟମାଟୋ ବି ସିଝିବ। ଟମାଟୋଟିକୁ ପକାଇଦେବା। ଟମାଟୋ ଟିକେ ବି ଆମେ ଭଲ ଭାବରେ ଟିକେ ଭାଜିଦେବା। ତାପରେ ଦେଖନ୍ତୁ, ଭୃସଙ୍ଗ ପତ୍ର ପକାଇଦେବା। ଯେଉଁ ଭୃସଙ୍ଗ ପତ୍ର କାଟିକି ରଖିଛି। ଭୃସଙ୍ଗ ପତ୍ର ପକାଇକି ତାପରେ ଆମେ ଏହାକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଆମେ ଏହି ସମୟରେ ଟିକେ ହଳଦୀ ପକାଇବା, ଜଷ୍ଟ ଟିକେ, କାରଣ ବେଶୀ ହଳଦୀ ଭଲ ଲାଗିବନି ପୋହାରେ। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ତାପରେ ଆମେ ଏହାକୁ ଭଲ ଭାବରେ ଟିକେ ଭାଜି ନେବା। ପୁରା ଦେଶୀ ଆଇଟମ୍, ଯେତେବେଳେ ଯାହାର କିଛି ଇଚ୍ଛା ହେଉନଥିବ କରିବା ପାଇଁ, ତ ଏମିତି କରି ଖାଇପାରିବେ। ଦେଖନ୍ତୁ, ଭଲ ଭାବରେ ହେଇ ଆସିଲାଣି। ତ ଆମେ ଏହି ସମୟରେ ଗ୍ରୀନ୍ ମଟର ପକାଇଦେବା। ଗ୍ରୀନ୍ ମଟରଟା ବି ଟିକେ ସିଝିବ। ଆପଣମାନେ ଯାହାକୁ ଗ୍ରୀନ୍ ମଟର ପସନ୍ଦ ନୁହେଁ ତ ସ୍କିପ୍ କରିପାରିବେ, କିନ୍ତୁ ଗ୍ରୀନ୍ ମଟର ପକାଇଲେ ବହୁତ ଟେଷ୍ଟ ଲାଗେ। ତାପରେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଟିକେ କଭର୍ ଦେଇଦେବା, କାରଣ ଗ୍ରୀନ୍ ମଟରଟା ଟିକେ ସିଝିବ। ତ ଆମେ ସେହି ସମୟ ଭିତରେ ଆମେ ଚୁଡ଼ାଟାକୁ ଧୋଇଦେବା। ଦେଖନ୍ତୁ, ଚୁଡ଼ାକୁ ମୁଁ ଭଲ ଭାବରେ ଧୋଇଦେବି। ଯେହେତୁ ଇଏ ଗାଁ ଚୁଡ଼ା, ଟିକେ ଟାଣ ଟାଣ ଅଛି, ତ ଭଲ ଲାଗିବ ଖାଇବା ପାଇଁ। ଆଉ ଟିକେ ଟିକେ କୁଣ୍ଡା ଫୁଣ୍ଡା ବାହାରିପାରେ, ତ ମୁଁ ସେଇଆକୁ ଭଲ ଭାବରେ ଧୋଇଦେବି।
ଏହାକୁ ଆଉ ଥରେ ମଧ୍ୟ ଧୋଇଦେବା, ଦୁଇଥର ଧୋଇଦେବା। ଦେଖନ୍ତୁ, ମୁଁ ଧୋଇଦେଲି ଆଉ ସେଥିରେ କିଛି ବି କୁଣ୍ଡା ଫୁଣ୍ଡା ନାହିଁ। ତ ଏପଟେ ଦେଖନ୍ତୁ, ମୋର ହେଇଗଲା ଗ୍ରୀନ୍ ମଟର ହେଇ ଆସିଲାଣି। ତ ମୁଁ ଏହି ସମୟରେ ଚୁଡ଼ାଟିକୁ ପକାଇଦେବି। ଦେଖନ୍ତୁ, ତାପରେ ଆମେ ଏହାକୁ ଭଲ ଭାବରେ ଘାଣ୍ଟି ଦେବା, ମିକ୍ସ କରିଦେବା ପରିବା ସହିତ ଚୁଡ଼ାଟିକୁ। ଟିକେ ହାଇ ଫ୍ଲେମ୍ ଦେଇଦେବା। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତାପରେ ଦେଖନ୍ତୁ, ମୁଁ ଭାଜି ରଖିଥିବା ବାଦାମକୁ ପକାଇଦେବି। ସେଥିରେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ଚୁଡ଼ା ପୋହା ପୁରା ରେଡ଼ି ହୋଇଗଲା। ଆପଣମାନେ ଏମିତି କରନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି, କାହିଁକିନା ସବୁ ପ୍ରକାର ପନିପରିବା ପଡ଼ିଲା, ବହୁତ ଟେଷ୍ଟି ଲାଗିବ। ମାତ୍ର 4ରୁ 5 ମିନିଟ୍ ଭିତରେ ଆପଣ ଏହି ରେସିପିଟାକୁ ତିଆରି କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଦିଶିଲା। ଆପଣଙ୍କୁ ଯଦି ମୋର ଏଇ ରେସିପିଟା ଭଲ ଲାଗେ, ତେବେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ତ ଆପଣମାନେ କମେଣ୍ଟ କଲେ ତ ମୁଁ ଜାଣିପାରିବି ନା ମୋ ରେସିପିଟାକୁ ଆପଣ ପସନ୍ଦ କରୁଛନ୍ତି କି ନାହିଁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ ସାଙ୍ଗମାନଙ୍କୁ। ଆଉ ଆପଣମାନେ କରିକିରି ଖାଇକିରି ମଧ୍ୟ ଏନ୍ଜୟ କରିବେ। ରଖୁଛି, ନମସ୍କାର। ଦେଖନ୍ତୁ, ପୁରା ରେଡ଼ି ହେଇଗଲା।